ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଜେନେଭାରେ ହେବାକୁ ଥିବା ପରମାଣୁ ଚୁକ୍ତି ଆଲୋଚନା ବିଫଳ ହେବା ପରେ ଏବେ ସାରା ବିଶ୍ୱରେ ପେଣ୍ଟାଗନ୍ ପିଜା ଇଣ୍ଡେକ୍ସକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ପେଣ୍ଟାଗନରେ ପିଜା ଅର୍ଡର ବଢ଼ିବା ଏକ ବଡ଼ ସାମରିକ ଅପରେସନର ପୂର୍ବାଭାସ। ଆମେରିକା ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପେଣ୍ଟାଗନରେ ଏବେ କାର୍ଯ୍ୟବ୍ୟସ୍ତତା ବଢ଼ିବାରେ ଲାଗିଛି। ସୂଚନା ମିଳୁଛି କି ପେଣ୍ଟାଗନ୍ ଆଖପାଖରେ ଥିବା ପିଜା ଆଉଟଲେଟ୍ ଗୁଡ଼ିକରେ ହଠାତ୍ ଅର୍ଡର ସଂଖ୍ୟା ବହୁଗୁଣିତ ହୋଇଛି, ଯାହାକୁ ଗୋଇନ୍ଦା ଭାଷାରେ ପିଜା ଇଣ୍ଟେଲିଜେନ୍ସ ବା ପିଜିଣ୍ଟ କୁହାଯାଏ। ଯେତେବେଳେ ପ୍ରତିରକ୍ଷା ଅଧିକାରୀମାନେ ନିଜ ଡେସ୍କ ଛାଡ଼ି ବାହାରକୁ ଯାଇପାରନ୍ତି ନାହିଁ, ସେତେବେଳେ ସେମାନେ ଫାଷ୍ଟ ଫୁଡ ଉପରେ ନିର୍ଭର କରନ୍ତି। ଆଉ ଏହି ଅହେତୁକ ପିଜା ଚାହିଦା ସୂଚାଉଛି ଯେ ଆମେରିକା କୌଣସି ବଡ଼ ଧରଣର ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି। ଏପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସବୁଠାରୁ ବଡ଼ ବିମାନବାହୀ ଜାହାଜ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡକୁ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଇଛନ୍ତି। ସେଠାରେ ପୂର୍ବରୁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ମୁତୟନ ହୋଇସାରିଛି। ଟ୍ରମ୍ପ ଏବଂ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମଧ୍ୟରେ ସୋସିଆଲ ମିଡିଆରେ ବାକ୍ ଯୁଦ୍ଧ ମଧ୍ୟ ଜାରି ରହିଛି। ୟୁରାନିୟମ ସମୃଦ୍ଧିକରଣକୁ ନେଇ ଦୁଇ ଦେଶ ମଧ୍ୟରେ କୌଣସି ବୁଝାମଣା ହୋଇପାରୁନାହିଁ। ଶୀତଳ ଯୁଦ୍ଧ ସମୟରେ ମଧ୍ୟ ସୋଭିଏତ ଗୋଇନ୍ଦାମାନେ ଏହି ପିଜା ଇଣ୍ଡେକ୍ସ ଜରିଆରେ ଆମେରିକାର ଗତିବିଧି ଜାଣିପାରୁଥିଲେ। ଆଜିର ଡିଜିଟାଲ ଯୁଗରେ ପୁଣି ଥରେ ଏହି ପିଜା ଇଣ୍ଡେକ୍ସ ସ୍ପାଇକ୍ କରିବା ଇରାନ ପାଇଁ ବିପଦର ଘଣ୍ଟି ସଦୃଶ ହୋଇଛି। ଯଦି ପିଜା ଇଣ୍ଡେକ୍ସର ପୂର୍ବାନୁମାନ ସତ ହୁଏ, ତେବେ ଖୁବ୍ ଶୀଘ୍ର ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।